Hello friends, welcome to my channel. ତ ଆଜି ଆମେ ଡିସ୍କସନ୍ କରିବା ନମ୍ବର ଆନାଲୋଜି, ଠିକ୍ ଅଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। କ'ଣ କ'ଣ କରିଥିଲେ ନା ଆମେ ଆଲଫାବେଟ୍ ସିରିଜ୍ କରିଥିଲେ, ଠିକ୍ ଅଛି। ଆଲଫାବେଟ୍ ସିରିଜ୍ କରିଥିଲେ, ଆଉ କ'ଣ କରିଥିଲେ? ନମ୍ବର ସିରିଜ୍ କରିଥିଲେ, ହେଲା। ଆଲଫାବେଟ୍ ସିରିଜ୍ ଆଉ କ'ଣ କରିଥିଲେ? ନମ୍ବର ସିରିଜ୍ କରିଥିଲେ। ସିରିଜ୍ କମ୍ପ୍ଲିମେଣ୍ଟେସନ୍ ଏବେ ଚାଲିଛି ଆମର, ଠିକ୍ ଅଛି। ତ ଆଲଫାବେଟ୍ ସିରିଜ୍ ଆଉ ନମ୍ବର ସିରିଜ୍ରେ କିଛି ବୁଝିବା ଅସୁବିଧା ଅଛି କି? ମୁଁ ଆର ନିଶ୍ଚିତ ରୂପେ ଆହୁରି କିଛିଟା କ୍ଲାସ୍ ନେଇକି ଆସିବି, ଠିକ୍ ଅଛି। ଏବେ ଆମେ ଯେଉଁ ଯେତିକି ବି ଡିସ୍କସନ୍ କରିଛେ, ଆକୁ ଆଗକୁ ଆହୁରି ନେବା, କିନ୍ତୁ ସବୁଥିରୁ ମୁଁ ଟିକେ ଟିକେ ଏବେ ଦେଖାଇ ଦେଉଛି, ତାପରେ ଆମେ ଆଗକୁ ଯିବା, ଠିକ୍ ଅଛି। ତ ଆଲଫାବେଟ୍ ସିରିଜ୍ ଆଉ ନମ୍ବର ସିରିଜ୍ରେ କିଛି ଅସୁବିଧା ହେଇନଥିବ ବୋଲି ମୋର ଆଶା ଅଛି, ହେଲା। ତ ନେକ୍ସଟ ଆମର ଆଜି ଦେଖିବା କ'ଣ? Number analogy. Number analogy ଆମର ଯେତିକି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ବି ଆସୁଛି ନମ୍ବର ଆନାଲୋଜି କୋଶ୍ଚିନ୍ସ, ହେଲା, ପ୍ରାୟ ସବୁ କୋଶ୍ଚିନ୍ ଏଇ ଟାଇପ୍ର ରହିବ। Choose the best alternative, number analogy. ଆ ଅର୍ଥ କ'ଣ ଜାଣିଛ ତ? ନମ୍ବର ଆନାଲୋଜି ମାନେ କ'ଣ? ଆନାଲୋଜି ମାନେ କ'ଣ? You know number, what means analogy? Analogy ହେଉଛି କ'ଣ? ତାର ସାଦୃଶ୍ୟ। ସାଦୃଶ୍ୟ ମାନେ ତ ଗୋଟେ ସହିତ ଗୋଟେ ସମାନତା। ଆ ସହିତ ଯଦି ଆ ରିଲେସନ୍ ଅଛି, ତାହେଲେ ଆ ସହିତ କାହାର ରିଲେସନ୍ ରହିବ, ଠିକ୍ ଅଛି। ଆମେ ସବୁବେଳେ ସିରିଜ୍ କମ୍ପ୍ଲିମେଣ୍ଟେସନ୍ରେ କ'ଣ କରି କରି ଆସିଛେ? ଆମକୁ କିଛିଟା ଅପସନ୍ ଦେଇଥିବ, ସବୁ ସମସ୍ତେ ସମସ୍ତଙ୍କ ସହିତ କ'ଣ ସାମଞ୍ଜସ୍ୟ ରହିବା ଦରକାର, ଠିକ୍ ଅଛି। ଯଦି ଆ ସହିତ ଆର ସାମଞ୍ଜସ୍ୟ ନଥିବ, ଏ କେବେ ବି ଆ ସହିତ ଏମିତି ଲେଖିନଥିବ। ତେଣୁ 26 ସହିତ ଯଦି 5 ରିଲେସନ୍ ଅଛି, ତାହେଲେ 65 ସହିତ କାହାର ରିଲେସନ୍ ଅଛି, ଅପସନ୍ରୁ ଖୋଜିକି କାଢ଼ିବା। ତ ସେଇଭଳିଆ ମାନେ ସାଦୃଶ୍ୟଟା, ଯଦି 26ର ସାଦୃଶ୍ୟ କିଏ? 5। ଯଦି 26ର 5 ହେଉଛି ଆନାଲୋଜି, 26ର ଆନାଲୋଜି କିଏ? 5। ଦେନ୍ 65ର ଆନାଲୋଜି କିଏ? ଏମିତି ପଚାରିଛି, ହେଲା। That means choose the best alternative ଏମିତି ପଚାରିଛି। ତ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସିଲେ ରିମେମ୍ବର ୱାନ୍ ଥିଙ୍ଗ, 26 କୁଆଡ଼େ, 5 କୁଆଡ଼େ, ହେଲା। ଫାର୍ଷ୍ଟ ଜିନିଷ ଦେଖିବ 26 କାହିଁ, 5 କାହିଁ। ଭାଇ ଦେଖ, 26 ପାଞ୍ଚକ ପଣିକିଆରେ ବି 26 ନାହିଁ କି 26 ଦ୍ୱାରା 5 କୌଣସି ରୂପେ ବିଭାଜିତ ହେଉନି। ଫିର୍ ବି ସେ ଆମକୁ କହୁଛି ଯଦି 26ର ବେଷ୍ଟ ଅଲ୍ଟରନେଟିଭ୍ 5 ହୁଏ, ତାହେଲେ 65ର ବେଷ୍ଟ ଅଲ୍ଟରନେଟିଭ୍ କିଏ ଏ ଅପସନ୍ ଭିତରୁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନମ୍ବର ଯେମିତି ମୁଁ ପ୍ରତି ଆଲଫାବେଟ୍ ସିରିଜ୍ ହଉ, ନମ୍ବର ସିରିଜ୍ ହଉ, ସିରିଜ୍ କମ୍ପ୍ଲିମେଣ୍ଟେସନରେ ଯେମିତି ତୁମମାନଙ୍କୁ ଦେଖେଇଥିଲି କିଛିଟା ଫର୍ମୁଲା, ତ ସେମିତି ନମ୍ବର ଆନାଲୋଜି କରିବା ପୂର୍ବରୁ ତାର କିଛିଟା ଫର୍ମୁଲା ଅଛି। ଫର୍ମୁଲା ଲାଇକ୍ କ'ଣ? ପ୍ରାଇମ୍ ନମ୍ବର୍ସ, ହେଲା। ଫର୍ମୁଲା ନୁହଁ, ମେଥଡ଼, ହେଲା। Prime number plus minus multiplication division, ଠିକ୍ ଅଛି, ସ୍କୋୟାର, କ୍ୟୁବ୍, ହେଲା, କ୍ୟୁବ୍, ଏଇଭଳିଆ ଜିନିଷକୁ ଆମେ ଫଲୋଅପ୍ କରିବା, ଠିକ୍ ଅଛି। ଯେତେବେଳେ ଆମେ ନମ୍ବର ଆନାଲାଇଜ୍ କରିବା, ତା ନମ୍ବର ଆମେ ପ୍ରାଇମ୍ ନମ୍ବର୍ସ ପାଇବା, ଆମେ ଆଡ଼୍ କରିକି କିଛିଟା ରିଲେସନ୍ ପାଇପାରିବା, ମଲ୍ଟିପ୍ଲିକେସନ୍ କରିକି, ସବଷ୍ଟ୍ରାକ୍ସନ୍ କରିକି, ଡିଭିଜନ୍ କରିକି, ସ୍କୋୟାର କରିକି କିମ୍ବା କ୍ୟୁବ୍ କରିକି। ଏ ସବୁ ସମସ୍ତଙ୍କ ସହିତ, କିଏ ସ୍କୋୟାର ସହିତ ଆଡ଼ିସନ୍ କଲେ ହେଉଥିବ, କିଏ ସ୍କୋୟାର ସହିତ ଡିଭିଜନ୍ କଲେ ହେଉଥିବ, କିଏ ସ୍କୋୟାର ସହିତ ମଲ୍ଟିପ୍ଲିକେସନ୍ କରୁଥିବ, ତ କେଉଁଠି ପ୍ରାଇମ୍ ନମ୍ବର ଥିବ, ଠିକ୍ ଅଛି। ତ ଏଇ ସାରା ଜିନିଷକୁ ଆମେ ଫୋକସ୍ କରିବା ନମ୍ବର ଆନାଲୋଜିରେ। ନମ୍ବର କଥା ଉଠିଲା ମାନେ ଆମର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ସ୍କୋୟାର, ପ୍ରାଇମ୍, କ୍ୟୁବ୍, ଏ ସବୁ ଯେମିତି ନମ୍ବର ସିରିଜ୍ରେ ୟୁଜ୍ କରୁଥିଲେ, ସେମିତି ନମ୍ବର ଆନାଲୋଜି ୟୁଜ୍ କରିକି ତା ରିଲେସନ୍ଟାକୁ ଖୋଜିବା, କିଏ କାହାର ବେଷ୍ଟ ଅଲ୍ଟରନେଟିଭ୍। ଯଦି ଏଇଟା ଆହାର ବେଷ୍ଟ ଅଲ୍ଟରନେଟିଭ୍, ତାହେଲେ ଆର କିଏ, ଠିକ୍ ଅଛି। ରିମେମ୍ବର ୱାନ୍ ଥିଙ୍ଗ, ଯଦି ଆର ଏଇ ଜିନିଷଟା ଯେଉଁ ଉପାୟରେ ଆମେ କରିଥିବା, ମାନେ ଯେଉଁ ମେଥଡ଼ରେ କରିଥିବା, ୟାକୁ ମଧ୍ୟ ସେଇ ଉପାୟରେ ଖୋଜିକି କାଢ଼ିବାକୁ ପଡ଼ିବ। ତା ମାନେ ନୁହଁ ଯେ ଆ ସହିତ ଆର ସମ୍ପର୍କ ଗୋଟେ ପ୍ରକାର ହେଇଥିବ, ଆ ସହିତ ସମ୍ପର୍କ ଆଉ ଗୋଟେ ପ୍ରକାର ହେଇଥିବ, ଠିକ୍ ଅଛି। ଯଦି 26 ସହିତ 5 ରିଲେସନ୍ ଯେଉଁ ମେଥଡ଼ରେ ହେଇଥିବ, ଏଇ ଭିତରୁ ହଉ କିମ୍ବା ଯେକୌଣସି ଲଜିକ୍ରୁ ହଉ, ହେଲା, ତ ଆ ସହିତ ଏଇ ମେଥଡ଼ ଅନୁସାରେ ଆ ସହିତ ସିଏ ହେବା ଦରକାର, ଠିକ୍ ଅଛି। ଆମେ ଆଜି ସେଇ ଜିନିଷଟା ହିଁ କରିବା। ତ 26 ସହିତ 5, 26 ସହିତ 5 କେଉଁ ଉପାୟରେ ହେଇପାରୁଛି ଫାଷ୍ଟ ଦେଖିବା। 26 ସହିତ 5 କେଉଁ ଉପାୟରେ ହେଇପାରୁଛି? ଆରେ 5 ଅଛି, ଧର ଆମେ 5 ନେଇଯିବା, 5ର ସ୍କୋୟାର ପ୍ଲସ୍ 1 26 ହେଉନି? 5ର ସ୍କୋୟାର କେତେରେ? 25 ପ୍ଲସ୍ 1 26 ହେଉଛି କି ନାହିଁ? ତାହେଲେ ଏଠି 65 ଅଛି, ହେଲା। ଲଜିକ୍, ସବୁବେଳେ ଲଜିକ୍ ଖୋଜିବାକୁ ଚେଷ୍ଟା କର। ଆମେ 5 ସହିତ 26କୁ କେଉଁ ଉପାୟରେ ନେଇକି ତୁଳନା କରିପାରିବା ଯେମିତିକି ସେଇ ମେଥଡ଼ଟା ଏଇଠି କାମ କରୁଥିବ, ଠିକ୍ ଅଛି। ତ ରିମେମ୍ବର ୱାନ୍ ଥିଙ୍ଗ, ଏଠି ସ୍କୋୟାରକୁ ନେଲେ ଆଉ ଆଡ଼ିସନ୍କୁ ନେଲେ, ସେଇଥିପାଇଁ ଆମେ ପାଇଲେ। ତେଣୁ ଯେତେବେଳେ ବି ଏଇଭଳିଆ ନମ୍ବର ସିରିଜ୍ କମ୍ପ୍ଲିମେଣ୍ଟେସନ୍ କରିବା, ଆନାଲୋଜି କରିବା, ସେତେବେଳେ ଚେଷ୍ଟା କରିବା ଏସବୁ ଉପାୟକୁ, ଯେଉଁ prime, addition, multiplication, division, subtraction, square and cube, ଏ ସମସ୍ତଙ୍କୁ ନେଇକି ହିଁ ଆମେ କରିବା, ତ ବେଟର୍ ହେବ, ଠିକ୍ ଅଛି। ତ 65କୁ ଯଦି ଆ ପାଇଁ ଏଇ ମେଥଡ଼ ଗଲା, 65 କ'ଣ ଆସିବ?
କ'ଣ ଆସିବ? 8ର ସ୍କୋୟାର ପ୍ଲସ୍ 1 ମାନେ 64 ପ୍ଲସ୍ 1, 65 ହେଉନି? ଯଦି ଏହାର ଆନାଲୋଜି ଯଦି ଏଇ ଉପାୟରେ ହେଲା, ତାର ଆନାଲୋଜି ମଧ୍ୟ ସେଇ ଉପାୟରେ ହେବ। ଠିକ୍ ଅଛି, ତାହେଲେ ଏଠି କିଏ ଆସିବ? 6 ହେଲେ ତ ହେଉନି, 36 ପ୍ଲସ୍ 1 7, 37 ହେଉଛି। 7 ହେଲେ ତ ହେଉନି, 49 ପ୍ଲସ୍ 1 50 ହେଉଛି। 9 ହେଲେ ଅଧିକ ହେଉଛି, ତେଣୁ 8 ହେଲେ ଠିକ୍ ହେଉଛି। ତାହେଲେ ଆନ୍ସର୍ କିଏ? 8। ଠିକ୍ ଅଛି, ତାହେଲେ ଆନ୍ସର୍ ଏଠି କିଏ ହେବ? 8। ତ ଏଇ ଉପାୟରେ ଆମେ ଆଜି ନମ୍ବର ଆନାଲୋଜିକୁ କରିବା। ଠିକ୍ ଅଛି, ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସବୁର କ୍ୱେଶ୍ଚିନ୍ ସେମ୍ ରହିବ, ଖାଲି ଆମେ ତାର ଅଲ୍ଟରନେଟିଭ୍ ଖୋଜିବା। ଯେ ଆମେ ଯେମିତି ନମ୍ବର ସିରିଜ୍ କମ୍ପ୍ଲିମେଣ୍ଟେସନ୍ କରୁଥିଲେ, ଆଲଫାବେଟ୍ ସିରିଜ୍ କମ୍ପ୍ଲିମେଣ୍ଟେସନ୍ କରିଥିଲେ, ସେମିତି ନମ୍ବର ସିରିଜ୍ରେ ଯେମିତି କରିଥିଲେ, ଏମିତି ନମ୍ବର ଆନାଲୋଜିରେ ମଧ୍ୟ ସେମ୍ ଜିନିଷ ହିଁ କରିବା। କିଛିଟା ଜାଗା ଖାଲି ଅଛି, ତାକୁ ଖାଲି ପୂରଣ କରିବା କଥା। ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା 6 colon 29 colon 24, ଏଠି କେତେ ହେବ? ହେଲା, ସେ କହୁଛି 6 is to 29 ହେଲା, ଯଦି ଇଏ ଆ ସହିତ ସମାନ, ତାହେଲେ 24 ସହିତ କିଏ ସମାନ? ଠିକ୍ ଅଛି, ଅପସନ୍ ଅଛି 119, 99, 109 and 129। ଠିକ୍ ଅଛି, ଦେଖ 6 ସହିତ 29 ଆଉ 24 ସହିତ କିଏ? ଯଦି 6 ସହିତ 29 ହେଲା, ତାହେଲେ 24 ସହିତ କିଏ? ଆଉ ଆମେ ଦେଖିବା କି ଏଇଟା କେଉଁ ଉପାୟରେ ହେଇପାରୁଛି। ଏଠି ପ୍ରାଇମ୍ ମେଥଡ଼, ଇଏ ତ ପ୍ରାଇମ୍ ମେଥଡ଼ରେ ଯାଉନି। ଏଥିରେ କ୍ୟୁବ୍, ସ୍କୋୟାର କ୍ୟୁବ୍, ସ୍କୋୟାର କ୍ୟୁବ୍ରେ ବି ଯାଉନି। ଯଦି 6ରେ ସ୍କୋୟାର କରିବା 36 ହେଇଯାଉଛି, ଏ କେଉଁ ଉପାୟରେ ବି ହେଉନି। ଠିକ୍ ଅଛି, କ୍ୟୁବ୍ରେ ତାହେଲେ ବହୁତ ଅଧିକ ହେଇଯାଉଛି। ଆଡ଼ିସନ୍ରେ ଦେଖିବା, ଆଡ଼ିସନ୍ରେ ବି ଟିକେ କମ୍ପ୍ଲିକେଟେଡ଼ ଲାଗୁଛି। ହେଲା, ସ୍କୋୟାରରେ କରିବା, ବଟ୍ ସ୍କୋୟାର ବି ହେଉନି। ତାହେଲେ ଏଠି କ'ଣ କରିବା? ଏଠି ସବୁବେଳେ ମନେ ରଖିତ, ଏଇଭଳିଆ ଜିନିଷରେ କିଛି ନା କିଛି ଲଜିକ୍ ଲଗାଇବାକୁ ପଡ଼ିବ। ଆମେ କେଉଁ ଉପାୟରେ 39 29 ପର୍ଯ୍ୟନ୍ତ ପହଞ୍ଚି ପାରିବା? ଆମେ ଧର 6କୁ 5 ମଲ୍ଟିପ୍ଲାଏ କରୁଛେ, କେତେ ହେଉଛି? 30। ମାଇନସ୍ 1 କଲେ କେତେ ହେଉଛି? 29। ଠିକ୍ ଅଛି, ସେମ୍ ଜିନିଷ ତା ସହିତ କରିବା, କାହିଁକିନା ଯେଉଁ ମେଥଡ଼ଟା ଆ ପାଇଁ କରାଯାଏ, ସେକେଣ୍ଡ ପାଇଁ ସେଇ ମେଥଡ଼ ହିଁ କରାଯାଏ। 24 ଇଣ୍ଟୁ 5 କେତେ? 120। ମାଇନସ୍ 1 କରିଦେଲେ କେତେରେ? 119। ଅପସନ୍ ଅଛି ଏଇଟା। ଠିକ୍ ଅଛି, ତ ଏଇ ଉପାୟରେ ହିଁ କରିଦେବା। ତ ଏଇ ଯେଉଁ 99, 109, 129, ସବୁବେଳେ ଦେଖ ଏଇଭଳିଆ ସିରିଜ୍ କମ୍ପ୍ଲିମେଣ୍ଟେସନରେ ଅପସନ୍କୁ ଦେଖିବ, ଅପସନ୍ କ'ଣ ଡିମାଣ୍ଡ କରୁଛି। ଯଦି ଅପସନ୍ଟା ପାଖାପାଖି ଆ ରେଞ୍ଜ ଭିତରେ ଆସୁଛି, ତାହେଲେ ଆମେ ସେଇ ମେଥଡ଼ ହିଁ ଆପ୍ଲାଏ କରିକି ସାଙ୍ଗେ ସାଙ୍ଗେ କରିପାରିବା। ଯଦି ଅପସନ୍ ଟିକେ ଡିଫରେଣ୍ଟ ଥିବ, ଭେରାଇଟିସ୍ ଥିବ, ତାହେଲେ ଆମେ ଲଜିକ୍ ବାରମ୍ବାର ଖୋଜିବାକୁ ପଡ଼ିବ। ଯଦି ଆମେ 6ରେ 5 ଗୁଣିକି ମାଇନସ୍ 1 କରିଦେଉଛେ, ତାହେଲେ 29 ପାଉଛେ। ତେଣୁ 6 ସହିତ 29ର ରିଲେସନ୍ ଏଇଭଳିଆ ହେଇପାରିବ। ଯଦି 6 ସହିତ 29ର ମେଥଡ଼ ଏଇଭଳିଆ, ତାହେଲେ 24 ସହିତ ଯାହାର ବି ରିଲେସନ୍ ହେବ କେବଳ ଏଇଭଳିଆ ହେଇପାରିବ। କାହିଁକିନା ଆମେ କ'ଣ କରୁଛେ? ବେଷ୍ଟ ଅଲ୍ଟରନେଟିଭ୍ ଖୋଜୁଛେ ଗୋଟେ ସିରିଜ୍ କମ୍ପ୍ଲିସନ୍ରେ। ଠିକ୍ ଅଛି, ଯଦି ଆ ସହିତ ଇଏ ସମାନ, ତାହେଲେ ଆ ସହିତ କିଏ ସମାନ ହେବ? ଏଇ ମେଥଡ଼ ଅନୁସାରେ 119। ତ ଏଇଭଳିଆ ହିଁ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କହିଲା 83 25 semicolon 92, ଏଠି କେତେ? ସେ କହୁଛି 83 25 ସହିତ ସମାନ ହେଲେ 92ର ଅଲ୍ଟରନେଟିଭ୍ କିଏ? 83ର ଅଲ୍ଟରନେଟିଭ୍ 25, 92ର ଅଲ୍ଟରନେଟିଭ୍ କିଏ? ଅପସନ୍ ଦେଉଛି 44, 49, 40 ଆଉ 63। ଏତିକି ଦେଲା ଅପସନ୍। ତ ଏଠି ଫାଷ୍ଟ ଆମର ଆପ୍ଲାଏ କ'ଣ କରିଦେବା ମେଥଡ଼, କେଉଁ ମେଥଡ଼ ଆପ୍ଲାଏ କରିବା? ଦେଖ, ଆମର ଏଠି ପ୍ରାଇମ୍ ନମ୍ବର ମେଥଡ଼ କାମ ଦେବନି। କାମ ଦେବ କି ନା? ଏଠି ପ୍ରାଇମ୍ ନମ୍ବର କେହି ନାହାନ୍ତି। ହେଲା, ଏଠି ପ୍ରାଇମ୍ ନମ୍ବର ଅଛି, ବଟ୍ ଏଇଟା ଏସବୁ ପ୍ରାଇମ୍ ନମ୍ବର ନୁହଁ। ସମସ୍ତେ ପ୍ରାଇମ୍ ନମ୍ବର ହେବା ଦରକାର ଯଦି ଥିବ, ଯଦି ସମସ୍ତେ ପୁରା ଥିବେ। ଠିକ୍ ଅଛି, ଏଠି ସ୍କୋୟାରର ଫର୍ମୁଲା ବି କାମ ଦେଉଛି କି? ଦେଖ, ଟ୍ରାଏ କର। ମୋତେ କାହିଁ ଲାଗୁନି ସ୍କୋୟାର ଫର୍ମୁଲା। ଯଦି ସ୍କୋୟାର ଫର୍ମୁଲା କାମ ଦେଉଛି, ତାହେଲେ ଅଲଗା ୱେରେ କାମ ଦେଉଛି, କାହିଁକିନା ଏଠି ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ର କାମ ଦେଉନି। ଏଠି ଦେଖ, ଏଇ ଜିନିଷଟାକୁ ଦେଖ, 8 3, 8 3ର ଡିଫରେନ୍ସ ଦୁଇଟା ନମ୍ବର ଅଛି, 8 ଆଣ୍ଡ 3। ଆ ଡିଫରେନ୍ସଟା କେତେ? 5 ନାଇଁ? 5ର ସ୍କୋୟାର କେତେ? 25। ସେମିତି 9 2, 9 2ର ଡିଫରେନ୍ସ କେତେ? 7। ତାହେଲେ 7 ସ୍କୋୟାର କେତେ ହେଇଯିବ?
49। କାହିଁକି 7 ସ୍କୋୟାର କଲି? ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମେଥଡ଼ଟା ନେଲେ 8 ମାଇନସ୍ 3 5 କଲେ 5ର ସ୍କୋୟାର 25, ଯଦି ସେଥିପାଇଁ 83ର ଅଲ୍ଟରନେଟିଭ୍ କିଏ? 25। ଏଇ ମେଥଡ଼ ଅନୁସାରେ ଆମେ 9 ମାଇନସ୍ 2 7 କଲେ 7 ସ୍କୋୟାର କେତେ ହେବ? 49, ଯେଉଁଟା ହେବ ଆନ୍ସର୍। ଏଇଭଳିଆ ହିଁ ଅଲ୍ଟରନେଟିଭ୍ ଖୋଜାଯାଏ। ଠିକ୍ ଅଛି, ଏଇଭଳିଆ ହିଁ ଅଲ୍ଟରନେଟିଭ୍ ଖୋଜାଯାଏ। ତ ପ୍ରଥମେ ଦେଖିବ ସିଏ ପ୍ରାଇମ୍ରେ ଅଛି କି ନାହିଁ। ଯଦି ପ୍ରାଇମ୍ ନମ୍ବର ନଥିବ ତାହେଲେ ଆମେ ଅଲଗା ମେଥଡ଼ ବି ମୁଁ ତୁମକୁ ଏନେ ଜଷ୍ଟ ଦେଖେଇଥିଲି, addition, multiplication, division and subtraction, ନହେଲେ ସ୍କୋୟାର ନହେଲେ କ୍ୟୁବ୍, ଯେମିତି ହଉ ପଛେ ସ୍କୋୟାରରୁ ମାଇନସ୍ କର, ସ୍କୋୟାର ପ୍ଲସ୍ କର କି ନମ୍ବର ମାଇନସ୍ କର, ଯାହା ବି ହେଲେ ସେଇ ଉପାୟରେ ହିଁ ଆମେ ପାଇପାରିବା। ଫାଷ୍ଟର ରିଲେସନ୍ ଯେମିତି ହେଉଥିବ ସେଇ ମେଥଡ଼କୁ ପୁଟ୍ କରିକି ଆମେ ସେକେଣ୍ଡ ମେଥଡ଼କୁ କାଢ଼ିବା। ତ ଆମକୁ ଫାଷ୍ଟ ଲଜିକ୍ ଦେଖିବାକୁ ପଡ଼ିବ କେଉଁ କ'ଣ ଫର୍ମୁଲା ପକେଇକି ଆମେ ଆନ୍ସର୍ କାଢ଼ିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଭଳି କ୍ୱେଶ୍ଚିନ୍ ହିଁ ଆସୁଛି ଏକ୍ଜାମ୍ରେ, ବାର ବାର ଦେଖ, ତମର ପ୍ରିଭିୟସ୍ ଇୟର୍, 3 ଇୟର୍, 4 ଇୟର୍ ବ୍ୟାକ୍କୁ ଯାଅ, ଏଇଭଳି ହିଁ କ୍ୱେଶ୍ଚିନ୍ ଆସିଛି। ମୁଁ ସେଥିରୁ କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହିଁ କରୁଛି ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ୍ରେ। ଠିକ୍ ଅଛି, ତ ନେକ୍ସଟ ଦେଲା ଗୋଟେ 6 ସହିତ ରିଲେସନ୍ 18 ନହେଲେ ଆନାଲୋଜି, ଦେନ୍ 4ର ଆନାଲୋଜି କିଏ? ଠିକ୍ ଅଛି, ଏହାର ଅପସନ୍ ଦେଲା 2, 6, 8 ଆଣ୍ଡ 16, ଏତିକି ଦେଇଛି। ଏଠି ପ୍ରାଇମ୍ ନମ୍ବର ନାହିଁ, ଏଠି ସବୁ ଅଡ୍ ଇଭିନ୍ ନମ୍ବର୍ସ ଅଛି। ଠିକ୍ ଅଛି, ଇଏ ଇଭିନ୍, ଇଏ ତ ଅଡ୍ ନମ୍ବର ନାହିଁ, ଇଭିନ୍ ନମ୍ବର ଅଛି। ତମେ ଭାବିବ କି ଏଇଟା ତ 6 ଅଛି, ଏଠି 18 ଅଛି, 6 ସହିତ 18 ରିଲେସନ୍ 6 6 ଇଣ୍ଟୁ 3 କରିଦେଲେ 18 ହେଉଛି। ଏଠି 4 ସହିତ ଦେଖ, ଏଠି 6 ଇଣ୍ଟୁ ତମ କଥାରେ 6 ଇଣ୍ଟୁ 3 18 ଯଦି ହେଇଯାଉଛି, ତାହେଲେ ଏଠି ଯଦି 3 ମଲ୍ଟିପ୍ଲାଏ କଲ ଏଠି ବି 3 ମଲ୍ଟିପ୍ଲାଏ କରିବ, ତ 4 ଇସ୍ ଟୁ 3 କେତେ? 12, ଯେଉଁଟାକି ଅପସନ୍ ହିଁ ନାହିଁ। ତ ବେଳେବେଳେ ଏମିତି କୋଶ୍ଚିନ୍ ଦେଇଥିଲେ ବହୁତ ଇଜି ଲାଗେ, ଦେଖିଲା ବେଳକୁ ଅପସନ୍ରେ ସେ ଜିନିଷ ନଥିବ। ଠିକ୍ ଅଛି, ମାନେ କୋଶ୍ଚିନ୍କୁ ଦେଖୁ ଦେଖୁ ଲାଗିବ 6 ତିରିକି 18 ହେଲେ ଏଇଟା 4 ତିରିକି 12 ହେଇଯିବ, ଦେଖିଲା ବେଳକୁ 12 ବି ଅପସନ୍ରେ ନାହିଁ। ତାହେଲେ କରିବ କ'ଣ? କିଛି ଉପାୟ ଖୋଜ। ଏଠି ଉପାୟ ଖୋଜିଲେ କ'ଣ ମିଳୁଛି? ଏଠି ଦେଖ, ଏଠି ଯଦି ମୁଁ 6ର ସ୍କୋୟାର କରିଦେଉଛି 36 ହେଉଛି ନା ନାହିଁ? 36କୁ 2ରେ ଭାଗ କଲେ କେତେରେ? 18। ଠିକ୍ ଅଛି, ଏଇ ଉପାୟରେ ଗୋଟେ ହେଉଛି ନା ନାହିଁ? ଆମେ ତମେ ତମର ଉପାୟ ବି ଖୋଜିପାରିବ। ମନେ ରଖ ଗୋଟେ କଥା ମନେ ରଖ ସବୁବେଳେ, ନମ୍ବର ସିରିଜ୍, ଆମର ଯେଉଁ ନମ୍ବର ସିରିଜ୍ ଥିଲା ଆଉ ଆଲଫାବେଟ୍ ସିରିଜ୍ ଥିଲା, ଆଉ ଏବେ ନମ୍ବର ଆନାଲୋଜି କରୁଛେ। ଏଇଭଳିଆ କୋଶ୍ଚିନ୍ ନା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ମାନଙ୍କରେ ଏଇଠିରେ ବହୁତ ପ୍ରକାର ଲଜିକ୍ ଥାଏ। ଆମେ ଗୋଟେ ପ୍ରକାର ଲଜିକ୍ ଯେଉଁଟା ଆମକୁ ଇଜି ହେଉଛି, ଆମେ ଯେଉଁ ବେଷ୍ଟ ଉପାୟରେ କରିପାରିବା ସେଇଟା ଆମେ ଆପ୍ଲାଏ କରିଦେଉଛେ। ମନେ ରଖ ଗୋଟେ ଗୋଟେ କୋଶ୍ଚିନ୍ର ରିଜନିଂରେ ଗୋଟେ ଗୋଟେ କୋଶ୍ଚିନ୍ର 4-5 ପ୍ରକାର ଲଜିକ୍ ଥାଏ। ଆମେ କେଉଁ ଉପାୟରେ ବି ତାକୁ ଖୋଜିକି ପକାଇ ପାରିବା। ମୁଁ ଗୋଟିଏ ଲୋକ, ମୋ ମୁଣ୍ଡରେ ଗୋଟିଏ ଲଜିକ୍ ଦେଖାହେଉଛି କି ଦୁଇଟା ଲଜିକ୍ ଭାବି ପାରୁଛି, ତେଣୁ ମୁଁ ସେଇ ଗୋଟିଏ ଦୁଇଟା ଲଜିକ୍ ତମମାନଙ୍କୁ କହିପାରିବି। ତମ ମୁଣ୍ଡରେ ଆଉ ଗୋଟେ ଲଜିକ୍ ଚାଲୁଥିବ, ତମେ ଆଉ ଗୋଟେ ଲଜିକ୍ ପକେଇକି ଟ୍ରାଏ କରିକି ଆନ୍ସର୍ ବି କାଢ଼ିପାରିବ। ତା ମାନେ ନୁହଁ ଯେ କେବଳ ଆର ଲଜିକ୍ ଏଇଆ, ଠିକ୍ ଅଛି, ତମେ ଅଲଗା କିଛି ବି ୱେରେ ଟ୍ରାଏ କରିପାରିବ। ତେଣୁ ତମ ପାଇଁ ଯେଉଁଟା ଇଜି ହେବ, ଏଇଭଳିଆ କୋଶ୍ଚିନ୍ ପଡ଼ିଲେ ତମେ କେଉଁ ୱେରେ ବି କରିପାରିବ, ସେଇଟାକୁ ମୁଁ କରାଉଛି। ଠିକ୍ ଅଛି, ତମେ ଚାହିଁଲେ ତମ ଲଜିକ୍ରେ ମଧ୍ୟ ଟ୍ରାଏ କରିପାରିବ ଆଫ୍ଟର that. ଠିକ୍ ଅଛି, ଏଇଟା କଲା, ଏଇଟା ପଢ଼ିଲା କଲା ପରେ ଯଦି ତମକୁ ଟାଇମ୍ ଅଛି ତାହେଲେ ବହୁ ପ୍ରକାର ଲଜିକ୍ ଖୋଜିକି କାଢ଼ିପାରିବ। ହଁ ସାର୍, ଏଇ ଉପାୟରେ ବି ହେଇପାରେ, ତ ସେଇଥିରେ ମୁଁ ଏଗ୍ରି, ତମେ ଆରାମସେ କରିପାରିବ। ତମେ ଏକ୍ଜାମ୍ରେ ତା ମାନେ ନୁହଁ ଯେ ଖାଲି ଏଇ ଉପାୟ ହିଁ ମନେ ପଡ଼ିବ, ଆଉ କିଛି ଲଜିକ୍ ବି ଭାବୁ ଭାବୁ ଆସିଯାଇପାରେ, ତ ସେଇଟା ତମ ପାଇଁ ବେଷ୍ଟ ହେବ। ଠିକ୍ ଅଛି, ତ ଏଇଠି ଦେଖ 6 ସହିତ ଆମେ ସବୁବେଳେ ମନେ ରଖ ଏଇ ଜିନିଷରେ ଯେଉଁ ଲଜିକ୍ କଥା କହୁଛେ, ଲଜିକ୍ ମାନେ କ'ଣ? ଆମେ ଗୋଟେ ଜିନିଷରେ ଖୋଜିବା ଏଇଟା କ'ଣ ପାଇଁ ଆସିଲା, 6 ସହିତ 18 କାହିଁକି ଆସିଲା, ଏଇ ଜିନିଷଟା ହିଁ ଖୋଜୁଛେ। 6 ସହିତ 18 ଆମେ କେଉଁ ପର୍ଯ୍ୟନ୍ତ ଯାଇପାରିବା, କେଉଁ ୱେରେ ଯାଇପାରିବା। ଦେଖ, ଆମେ ଭୁବନେଶ୍ୱରଠୁ ଦିଲ୍ଲୀ ଯେତେବେଳେ ଯିବା ସେତେବେଳେ ଖାଲି ଥୋଡ଼ି ନା ଆମେ ଖାଲି ଟ୍ରେନ୍ରେ ପଳେଇବା, ତ ବସ୍ର ବି ଅଛି, ଆମେ ଏରୋପ୍ଲେନ୍ରେ ବି ଯାଇପାରୁଛେ, ଆମେ ବାଇକ୍ରେ ବି ଯାଇପାରୁଛେ, ଆମେ ଅଟୋ ରିକ୍ସାରେ ବି ଯାଇପାରୁଛେ। ହେଲା, ଦିଲ୍ଲୀ ଯିବାକୁ ହେଲେ ଚାଲିକି ବି ଯିବାକୁ ପଡ଼ିବ। ହେଲା, ଆମେ ଚାଲିକି ବି ଯାଇପାରିବା, ସାଇକେଲରେ ବି ଯାଇପାରିବା, ରିକ୍ସା କରିକି ଯାଇପାରିବା, ବହୁ ପ୍ରକାର ୱେ ଅଛି ଆମେ ଦିଲ୍ଲୀ ଯିବା ପାଇଁ। ତା ମାନେ ନୁହଁ ଯେ ଖାଲି ସେଇଟା ଜଲ୍ଦି ଯାଇପାରିବା। ଯଦି ପଚରା ହେବ ଜଲ୍ଦି କେଉଁଥିରେ ଯାଇପାରିବା, ତା ମାନେ କେଉଁଥିରେ ଯାଇପାରିବା? ଏରୋପ୍ଲେନ୍ରେ ଯାଇପାରିବା, ତାପରେ ଆମେ ଟ୍ରେନ୍ରେ ଯାଇପାରିବା, ତାପରେ ଆମେ ବସ୍ରେ ଯାଇପାରିବା। ତ ଜଲ୍ଦି ତ ଏଠି କୁହାହେଉନି ନା, ତମେ ଏଇଠି ଜଲ୍ଦିରେ ଯଦି କରିବା 6 ତିରିକି 18, 4 ତିରିକି 12 ହେଇଯିବ, ଯେଉଁଟାକି ଅପସନ୍ ହିଁ ନାହିଁ।
ତ ଏଇଟା ଜଲ୍ଦିରେ ନୁହଁ, ଲଜିକ୍ ଖୋଜିବା। ଆମେ ଦିଲ୍ଲୀକୁ ଯିବା ପାଇଁ ତ ବହୁତ ପ୍ରକାର ୱେ ଅଛି ନା, ହେଲା। ତେଣୁ ସେଇଟା ହେଉଛି ଲଜିକ୍। ତମେ ଖାଲି ଥୋଡ଼ି ନା ଖାଲି ପ୍ଲେନ୍ରେ ପଳେଇବ କି ବସ୍ରେ ପଳେଇବ, ବହୁତ ପ୍ରକାର ୱେ ଅଛି। ତେଣୁ ୟାର ସେମିତି ରିଲେସନ୍, ମାନେ ଏଇଠୁ ଏଇଠି ପହଞ୍ଚିବା ପାଇଁ, 6କୁ 18ଟି ପହଞ୍ଚିବା ପାଇଁ ବହୁତ ପ୍ରକାର ରିଲେସନ୍ ଅଛି। ତ ଆମକୁ 6 ପାଖରେ 18 ପହଞ୍ଚିବା ପାଇଁ ଇଣ୍ଟୁ 3 କରିଦେଲେ 18 ହେଇଯାଉଛି, ଠିକ୍ ଅଛି। ତ ଏଇ ରିଲେସନ୍ରେ ଆମେ ଯିବାନି। ଏଇ ରିଲେସନ୍ରେ ଗଲେ ଆମେ ଆ ସହିତ ବି ଆନାଲୋଜି ଆମର ପାଇପାରିବାନି। ତେଣୁ ଆମକୁ କ'ଣ ଲାଗୁଛି, ମୋତେ ଯାହା ଲାଗିଲା, 6 ଯଦି ସ୍କୋୟାର କରୁଛି 36, 36 ସହିତ 18 କେତେବେଳେ ସମ୍ପର୍କ ଆସୁଛି ନା ଯଦି ଆମେ 36କୁ 2 ଭାଗ କରିଦେବା, ସେଇଟା ହେଉଛି କେତେ? 18। ଯଦି ଏମିତି କଲେ, ଏଇ ମେଥଡ଼ ଅନୁସାରେ ଯଦି ଆକୁ ପୁଟ୍ କରିବା, ତାହେଲେ 4 ସ୍କୋୟାର କେତେ ହେବ? 16। 16କୁ 2 ଭାଗରେ କରିଦେଲେ କେତେ? 8। ତାହେଲେ ଏଇଟା ହେବ ତାର ଲଜିକ୍। ଆନ୍ସର କେତେ? 8। ତ ଏଇ ୱେରେ ହିଁ ଖୋଜିକି ଆମେ କରିପାରିବା, ଠିକ୍ ଅଛି। ଚେଷ୍ଟା କର ତମେ ତମର ଲଜିକ୍ ପକେଇକି ଆନ୍ସର ଯେମିତି ବାହାରିବ। ଆନ୍ସର ଠିକ୍ ହେଉଥିବା ଦରକାର, ଖାଲି ଲଜିକ୍ ପକେଇଦେଲେ ଖାଲି ହେବନି, ଆନ୍ସର ଠିକ୍ ହେଉଥିବା ଦରକାର, ଠିକ୍ ଅଛି। ତ ଏଇ ଉପାୟରେ ହିଁ ଜିନିଷ କରିବା। ନେକ୍ସଟ ଗୋଟେ କୋଶ୍ଚିନ୍ କରିବା। ଏସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଏଇ ଉପାୟରେ ହିଁ ସବୁ କୋଶ୍ଚିନ୍ ଆସିବ, ମୁଁ ସେ ବାଛି ବାଛି ସେଥିପାଇଁ କରୁଛି, ଠିକ୍ ଅଛି। 4 ଯଦି 9 ସହିତ ଅଲ୍ଟରନେଟିଭ୍ ହେଲା, ତାହେଲେ 25ର ଅଲ୍ଟରନେଟିଭ୍ କିଏ ହେବ? ଅପସନ୍ରେ ଦେଲା 36, 51, 126 and 49, ଠିକ୍ ଅଛି। ଦେଖ ତ ଏଠି ମୁଁ ଯେତିକି ବି କୋଶ୍ଚିନ୍ କରୁଛି ଆଜି, ହେଲା, ତ ଇଏ ସବୁ ଗୋଟେ ଗୋଟେ କ'ଣ ପ୍ରତି ଏକ୍ଜାମ୍ରେ ଯେଉଁ ତୁମର ଲାଷ୍ଟ 4 ଇୟର୍ସ 5 ଇୟର୍ସ ଯେତିକି ବି ରିଜନିଂ ଏକ୍ଜାମ୍ ହେଇଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ାକ, ସେଇଥିରୁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ କରୁଛି, ଯେମିତିକି ଆ ଥ୍ରୋରେ ମାନେ ତୁମେ ଏଇ କୋଶ୍ଚିନ୍ କରୁଛ ତ ଏଇ କୋଶ୍ଚିନ୍ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାମାନେ ହେଉଛି ଇଏ ଆସିଯିବ, ଇଏ ବି ଆସିଲେ ଆହୁରି ଭଲ, ଏଟାକୁ ପ୍ରାକ୍ଟିସ୍ କରିଥିବ ଆରାମସେ କରିଦେବ, ବଟ୍ ଏଇ ଟାଇପ୍ର ହିଁ ଆସିବ, ଆଠୁ ଉପରେ କିଛି ଆସିପାରିବନି, ଠିକ୍ ଅଛି। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ଯେଉଁ ଟାଇପ୍ ଆମେ ଏବେ ବିଭିନ୍ନ ପ୍ରକାର ୱେରେ ଆମେ ଆ ସହିତ ଆ ରିଲେସନ୍, ଆ ସହିତ ଆ ରିଲେସନ୍ ଖୋଜି ଖୋଜି ଆସିଛେ। ସେମିତି ଏଇ ପ୍ରକାର ୱେରେ ଯଦି ବାରମ୍ବାର ଏଇ କୋଶ୍ଚିନ୍ ଗୁଡ଼ାକ 50ଟା 100ଟା କରିବା ନା, ଅଟୋମେଟିକାଲି ତୁମକୁ ଗ୍ୟାରେଣ୍ଟେଡ଼ କହୁଛି, ନମ୍ବର ଆନାଲୋଜି ହଉ, ଆଲଫାବେଟ୍ ସିରିଜ୍ ହଉ, ନମ୍ବର ସିରିଜ୍ ହଉ, ଯେତେ ପ୍ରକାର କୋଶ୍ଚିନ୍ ଆସିବ ସେ ଏତିକି ମେଥଡ଼ରେ ହିଁ ତୁମେ ସବୁ କରିପାରିବ, ଠିକ୍ ଅଛି। ତ ଆମେ ୟାକୁ ରିଲେସନ୍ ଦେଖିବା, 4 9 25 ସହିତ କିଏ ସମାନ? ଏଠି ଦେଖ ଗୋଟେ ଜିନିଷ ତୁମକୁ ପସିବୁଲ୍ ଲାଗୁଛି, ସ୍କୋୟାରର ଜିନିଷ ନେଇକି ଯିବା। 4ଟା କାହାର ସ୍କୋୟାର? 2ର, 9ର, 3ର ସ୍କୋୟାର, 25 କାହାର ସ୍କୋୟାର? 5ର ସ୍କୋୟାର। ଏ 2 3 5 ପାଇଲେ, 2 3 5 ଗୁଡ଼ାକ କ'ଣ ତୁମର ପ୍ରାଇମ୍ ନମ୍ବର। ମୁଁ ଆଗରୁ ବି କହି ରଖିଛି ପ୍ରାଇମ୍ ମେଥଡ଼। ପ୍ରାଇମ୍ ମେଥଡ଼ ଅନୁସାରେ 2 3 5 ପରେ କିଏ? 7। ତାହେଲେ 7 ସ୍କୋୟାର କେତେ ହେବ? 49। ଏଇଟା ହେଉଛି ତାର ଲଜିକ୍, ଠିକ୍ ଅଛି। ଆନ୍ସର କେତେ ହେବ? 49। ତ ଏମିତି ୱେରେ ବି ଆନ୍ସର ବାହାରିବ। ତେଣୁ ଆମେ ଯେତିକି ବି ସାରା ବି କୋଶ୍ଚିନ୍ କଲେଣି, ସବୁ କୋଶ୍ଚିନ୍ର ଡିଫରେଣ୍ଟ ଡିଫରେଣ୍ଟ ଲଜିକ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି। ତେଣୁ ଏଇଭଳିଆ ଯଦି 10 12ଟା ମେଥଡ଼ ଆମେ କରିଦେଲେ ନା, ତ ଯେତେ ପ୍ରକାର କୋଶ୍ଚିନ୍ ଆସୁ ଆମେ ସେଇ ମେଥଡ଼ ପକେଇକି ହିଁ ଆନ୍ସର ପାଇପାରିବା, ତାଠୁ ଅଧିକ କିଛି ନାହିଁ। ମେ ବି ମୁଁ ଯେଉଁ ଲଜିକ୍ରେ କରୁଛି ତମ ଲଜିକ୍ କିଛି ଅଲଗା ହେଇପାରେ, ସେଇଟା ଡିଫରେଣ୍ଟ ହେଇପାରେ, ବଟ୍ କୋଶ୍ଚିନ୍ର ଆନ୍ସର ଏଇ ଟାଇପ୍ରେ ହିଁ ସବୁବେଳେ କରିବାକୁ ଚେଷ୍ଟା କରିବ, ହେଲା। ତମ ଲଜିକ୍ରେ ଯଦି ଭଲ ଅଛି ତାହେଲେ ତମେ ବି ଆଟେଣ୍ଡ କରିପାରିବ ଏଇ କୋଶ୍ଚିନ୍କୁ, ଠିକ୍ ଅଛି। ତାପରେ ନେକ୍ସଟ ଯିବା। ନେକ୍ସଟ ଗୋଟେ କୋଶ୍ଚିନ୍ ଦେଲା, ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଲା ଦେଖ। ନେକ୍ସଟ ଗୋଟେ କୋଶ୍ଚିନ୍ ଦେଲା 2 5 ରିଲେସନ୍ ଆ ସହିତ ସମାନ, ଦେନ୍ 7 ସହିତ କିଏ ସମାନ, ହେଲା। ଅପସନ୍ ଦେଇଛି 11, 13, 15 and 20, ହେଲା, ଏତିକି ଦେଇଛି ଅପସନ୍। ମୋତେ କୁହ 2 5 7 ଦେଇଦେଲା, ଏଠି ତମେ ଆଖି ବନ୍ଦ କରିକି ଦେଖିଦେଲେ ବି ଇଏ ସବୁ ଗୁଡ଼ାକ କ'ଣ ନେ ପ୍ରାଇମ୍ ନମ୍ବର ନେଇ, ପ୍ରାଇମ୍ ନମ୍ବର। ତାହେଲେ 2 ଯଦି 5 ସହିତ ସମାନ ହେଲା, 7 ସହିତ କିଏ ସମାନ ହେବ? ତମେ ବେଳେବେଳେ ଭାବି ନେବ 2 ଟୁ 5 ରିଲେସନ୍ କେତେ? 3। ଦେନ୍ ଏଇଠି ମଧ୍ୟ 10 ହେବ, ଅପସନ୍ ବି 10, ଅପସନ୍ ତ 10 ନାହିଁ, ତ 10 ନାହିଁ ଯଦି ତାହେଲେ ଏଇଟା ଭାବିବାଟା ବି ଭୁଲ ହେଲା। ଯଦି 2ଟା 5 ଠୁ 3 ଦୂରରେ ଅଛି, 7 ଠୁ 3 ଦୂରରେ ହେଲେ 10, ଅପସନ୍ ନାହିଁ, ତେଣୁ ଏଇଟା ବି ହେବନି। ଆମେ ପ୍ରାଇମ୍ ନମ୍ବର କ୍ୱାଲିଟି ଦେଖିବାକୁ ଗଲେ 2 ପରେ ଯଦି 5, 7 ପରେ କିଏ ପ୍ରାଇମ୍ ନମ୍ବର? ଆମେ ପ୍ରାଇମ୍ ନମ୍ବର ଜାଣିଛେ 2 3 5 7 11 13 19 23, ବହୁତ ସାରା ଜାଣିଛେ ନା ନାଇଁ? ଠିକ୍ ଅଛି। ସେ କହୁଛି 2 5 ହେଲେ 7 କିଏ ହେବ? 7 ପରେ ପ୍ରାଇମ୍ ନମ୍ବର କିଏ? 11।
ତ ଆମେ ଆଖି ବନ୍ଦ କରି 11 ଲେଖିଦେବ। ରିମେମ୍ବର ୱାନ୍ ଥିଙ୍ଗ, ଏଠି 11 ଲେଖିଲେ ବହୁତ ଭୁଲ ହେବ। କାହିଁକି ଭୁଲ ହେବ ମୁଁ କହୁଛି। ଆରେ ଭାଇ, ଯଦି ଆମେ ପ୍ରାଇମ୍ ନମ୍ବରକୁ ସିରିଜ୍ ଅନୁସାରେ ନେଲେ, ଯଦି 2 ଲେଖିଲେ 2 ପରେ ତ 3 ଲେଖିପାରିଥାନ୍ତେ ନା। ଯଦି 2 ପରେ 3 ହେଇଥାନ୍ତା, 5 ପରେ 7 ହେଇଥାନ୍ତା। ଯଦି 2 ପରେ 5 କଲେ ଗୋଟେକୁ ଛାଡ଼ିକି, ତାହେଲେ 7 ପରେ କିଏ ହେବ? ଗୋଟାକୁ ଛାଡ଼ିକି କିଏ ହେବ? 13 ହେବ। ଠିକ୍ ଅଛି। ଆମେ 2 ପରେ 3 ପ୍ରାଇମ୍ ନମ୍ବର, ଆମେ ଯଦି ପ୍ରାଇମ୍ ନମ୍ବର ଲଜିକ୍ ନେଇକି ଯିବା, ତାହେଲେ 2 ପରେ ଏଠି 3 ହେଇଥାନ୍ତା, 7 ପରେ ଏଠି କିଏ ହେଇଥାନ୍ତା? 11 ହେଇଥାନ୍ତା। ସେଇଭଳିଆ ଯଦି ଲଜିକ୍ ନେଇକି ଯିବା, 2 ପରେ ଯଦି 5 ପ୍ରାଇମ୍ ନମ୍ବର ଆସିଲା, ଗୋଟେ ପ୍ରାଇମ୍ ନମ୍ବର ଛାଡ଼ିକି ଆଉ ଗୋଟେ ପ୍ରାଇମ୍ ନମ୍ବରରୁ ପାଇଲେ, ସେମିତି 7 ପରେ ଗୋଟେ ପ୍ରାଇମ୍ ନମ୍ବର ଛାଡ଼ିକି ଆଉ ଗୋଟେ ପ୍ରାଇମ୍ ନମ୍ବର କିଏ? 13। ତାହେଲେ ଆନ୍ସର କେତେ ହେବ? 13। ଲାଗୁଛି ଟିକେ ଡିଫିକଲ୍ଟ, ବଟ୍ ଏମିତି ହିଁ କରିବ। କାହିଁକି? ରିଜନିଂର ମାନେ ହେଲା ଏଇ ଯେଉଁ ଆନାଲୋଜି ହଉ, ଆଲଫାବେଟ୍ ସିରିଜ୍ ହଉ କିମ୍ବା ନମ୍ବର ସିରିଜ୍ ହଉ, ତୁମକୁ ଲାଗୁଥିବ ଯେ ଗୋଟେ, କିନ୍ତୁ କଲା ଆସକୁ ହେବ ଆଉ ଗୋଟେ, ହେଲା। ସେଥିପାଇଁ ତ ବିଭିନ୍ନ ପ୍ରକାର ଲଜିକ୍ ଥାଏ, ଆର 4-5 ପ୍ରକାର ଲଜିକ୍ ଥାଏ, 2-3 ପ୍ରକାର ଲଜିକ୍ ଥାଏ, ହେଲା। ତେଣୁ ତମକୁ ଲାଗୁଥିବ ହଁ ଏଇଟା ଏମିତି ହିଁ ହେବ, ବଟ୍ ସେମିତି କେବେ ବି ହେବନି। ଇଏ ତୁମର ପାଟି ଗଣିତ ନୁହଁ କି ତୁମର ବୁକ୍ର ହଉ, ତୁମର ଯେକୌଣସି ହଉ ମ୍ୟାଥର ଫର୍ମୁଲା ନୁହଁ ଯେ ଆମେ put the formula get the answer କରିଦେବା। ଏଠି ଫର୍ମୁଲା ପୁଟ୍ କରିବା, ବଟ୍ ଟ୍ରିକି ଫର୍ମୁଲା, ହେଲା। କିଛି ଟ୍ରିକ୍ସ ଆପ୍ଲାଏ କରିବା, କିଛି ମେଥଡ଼୍ସ ଆପ୍ଲାଏ କରିବା, ଯେଉଁ ଉପାୟରେ କି ଆମେ ଯେମିତି ମେଥଡ଼ ଆପ୍ଲାଏ କରୁଛେ, ଆମେ କେଉଁ ଉପାୟରେ ଗଲେ ଏଇ ଜାଗାରେ ଜଲ୍ଦି ପହଞ୍ଚି ପାରିବା, ହେଲା। ଯଦି ପୁରୀରେ ବହୁତ ସାରା ଗଳି ଅଛି ଯେ ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପାଇଁ, ଆମେ କେଉଁ ଉପାୟରେ କଲେ ଆମେ ଜଲ୍ଦି ଶ୍ରୀମନ୍ଦିର ପାଖରେ ପହଞ୍ଚିବା, ମାନେ ଆମେ କହିବା ଏଇ ବାଟେ ଗଲେ ଭିଡ଼ ହେବ, ଏଇ ବାଟେ ଗଲେ ଟିକେ ଭିଡ଼ କମିବ, ଏଇ ବାଟେ ଗଲେ ବହୁତ ସାରା ଭିଡ଼ ହେବ। ତେଣୁ ତମେ ଠିକ୍ ଜାଣିଛ କେଉଁ ବାଟେ ଗଲେ ଜଲ୍ଦି ପହଞ୍ଚିବ। ସେମିତି ମନେ ରଖ ଏଇଭଳିଆ ଜିନିଷକୁ ସବୁବେଳେ ରିମେମ୍ବର ଗୋଟିଏ ଜିନିଷ, ଆର କିଛି ଫର୍ମୁଲା ନଥାଏ। ୟାକୁ ଆମେ ଟ୍ରାଏ କରିବା, ଲଜିକ୍ ଦେଖିବା, ଆମେ କେଉଁ ପଟେ ଗଲେ ଜଲ୍ଦି ପହଞ୍ଚିବା। ଯେମିତି ଆମେ ଭାବୁଛେ ଗୋଟେ ଜାଗାରେ, ସେମିତି ଆମେ କେଉଁ ଉପାୟରେ କଲେ ବା କେଉଁ ମେଥଡ଼ରେ କଲେ ଏଇ ଜିନିଷଟାକୁ ପାଇପାରିବା। ବାସ୍ ଏତିକି ଜିନିଷ ମନେ ରଖିବ। ଏଇଭଳିଆ ନମ୍ବର ସିରିଜ୍, ନମ୍ବର ଆନାଲୋଜି ହଉ, ଆଲଫାବେଟ୍ ସିରିଜ୍ ହଉ, ୟାକୁ ସବୁବେଳେ କୋଶ୍ଚିନ୍ ସହିତ ଅପସନ୍କୁ ଫୋକସ୍ କରିବ। ତାପରେ ମୁଁ ଦେଇଥିବା ଯେଉଁ ମେଥଡ଼୍ସ, ଯେମିତି ଏଇଥିରେ ପ୍ରାଇମ୍ ମେଥଡ଼୍ସ ଥିଲା, ଆଡ଼ିସନ୍ ମଲ୍ଟିପ୍ଲିକେସନ୍ ଥିଲା, ନମ୍ବର ସିରିଜ୍ରେ ସେମ୍ ଜିନିଷ ଥିଲା, ସ୍କୋୟାର ଫର୍ମୁଲା, କ୍ୟୁବ୍ ଫର୍ମୁଲା ଏସବୁ ଥିଲା। ଆଲଫାବେଟ୍ରେ ଥିଲା E G E J O T Y, ମାନେ 5 10 15 ନମ୍ବର୍ସ ନମ୍ବରିଂ କରିକି ନମ୍ବର ସିରିଜ୍ରେ କନଭର୍ଟ କରିକି ତାକୁ ନମ୍ବର ସିରିଜ୍ କରିକି ପୁଣି କାଢ଼ୁଥିଲା ଆନ୍ସର୍। ତ ସେଇଭଳିଆ ଜିନିଷ, ଏଇଭଳିଆ ଜିନିଷକୁ ସବୁବେଳେ ମନେ ରଖ। କୋଶ୍ଚିନ୍କୁ ଦେଖିବ, କୋଶ୍ଚିନ୍ ଭିତରେ ଡିଫରେନ୍ସକୁ ଦେଖିଲ, ଅପସନ୍କୁ ଟ୍ରାଏ କରିବ, ହେଲା, ଅଟୋମେଟିକାଲି ଆନ୍ସର୍ ପାଇଯିବ। ତମର ଯେଉଁ ମେଥଡ଼୍ସ ଅଛି ସେ ମେଥଡ଼୍ସକୁ କେବେ ଭୁଲିବନି। ଏଇଭଳିଆ ଜିନିଷ ଆସିଲେ ବହୁତ ସାରା ଜିନିଷ ତମେ କରିପାରିବ। ଆଜି ଯେକୌଣସି ଯେଉଁ 5 6ଟା ଯାହା ବି କୋଶ୍ଚିନ୍ କଲେ, ସମସ୍ତଙ୍କର ଲଜିକ୍ ଆଉ ସମସ୍ତଙ୍କର କ୍ୱାଲିଟି ଡିଫରେଣ୍ଟ ଡିଫରେଣ୍ଟ ଥିଲା ଆନ୍ସର୍ କାଢ଼ିବା ଅନୁସାରେ, ହେଲା। ତ ସମସ୍ତଙ୍କର ମେଥଡ଼ ମଧ୍ୟ ଡିଫରେନ୍ସ ଥିଲା। ତ ଏଇଭଳି ମେଥଡ଼ ଅନୁସାରେ ହିଁ କୋଶ୍ଚିନ୍ ଆସିବ। ଆଗକୁ ଆମେ ଏଇଭଳିଆ ମେଥଡ଼ ବହୁତ ସାରା କରିବା। ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଆନାଲୋଜି ହଉ କିମ୍ବା ସିରିଜ୍ ଉପରେ ହଉ, ଯେକୌଣସି ଆଉ କୋଶ୍ଚିନ୍ ହଉ, ଆମେ ତାର ଆନ୍ସର୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.